ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ କମ୍ପିଟେଟିଭ୍ ୱେର ବ୍ରାଣ୍ଡ ନ୍ୟୁ ସେସନ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲେ, ଆଜି ଆମେ ପଢ଼ିବା କାରକ ବିଭକ୍ତି, ଯେଉଁ ଆମେ ପୁରା ଫୁଲ୍ ଥିଓରି ପଢ଼ି ଦେଇଥିଲେ। ଆଜି ତାର ଆମେ ଟପ୍ 30 MCQ ପୁରା ଡିସ୍କସନ୍ କରିବା। ଟପ୍ 30 MCQ ମାନେ ପୁରା ସେଇ ଥିଓରି ଯାହା ବି ବୁଝେଇଥିଲି ମୁଁ, ସେଇ ରିଲେଟେଡ଼୍ ପୁରା ଭଲସେ ସବୁ କେଉଁଟା କେଉଁ କାରକ ହେବ, କେମିତି କନସେପ୍ଟରେ ହେବ, ଯେଉଁଟା ବୁଝେଇଥିଲି ତାକୁ ଆଉ ଥରେ ଭଲସେ କ୍ଲିଅର୍ କରିଦେବି। ତ ପିଲେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତ ପିଲେ, ଚାଲ ଯିବା ଆମେ ଫାଷ୍ଟ କୋଶ୍ଚିନ୍କୁ।
ଫାଷ୍ଟ କୋଶ୍ଚିନ୍, 1 ନମ୍ବର, ରାମ କଲମରେ ଲେଖୁଛି, କଲମରେ କେଉଁ କାରକ? ପିଲେ, ଆନ୍ସର ହେବ ପିଲେ କ'ଣ ନା କରଣ କାରକ। କେଉଁ କାରକ ପିଲେ? ନା କରଣ। ଆଚ୍ଛା, ତୁମେ କହିବ କାହିଁକି? ମୁଁ କହିଥିଲି ପିଲେ, ଯେତେବେଳେ ରେ ଦେଖିବ ତମେ କରଣକୁ ଆଉ ଟିକେ ଅପସନ୍ରେ ରଖିବ ପିଲେ ଅଧିକରଣକୁ। କାହାକୁ କାହାକୁ? କରଣକୁ ଆଉ ଅଧିକରଣକୁ, ଏଇ ଦୁଇଟା ଭିତରୁ ଗୋଟେ ହେବ। କିନ୍ତୁ ମୁଁ ତୁମକୁ କହିଥିଲି ପିଲେ, ଅଧିକରଣ କେତେବେଳେ କେତେବେଳେ ବସିବ ନା ସ୍ଥାନ ଆଉ ପିଲେ ସମୟ ଆଉ ପିଲେ ବିଷୟ। କ'ଣ କ'ଣ କହିଥିଲି ମୁଁ? ସ୍ଥାନ, ସମୟ ଆଉ ପିଲେ କ'ଣ? ବିଷୟ। କିନ୍ତୁ ଏଇଠି ଦେଖିଲ, ଏଇଟା କ'ଣ ସ୍ଥାନ କି ନା ସମୟ କି ନା ବିଷୟ କି? ନା, ଖାଲି ଏଇଠି ତୁମେ ରେ ଦେଖିଦେଲ, ମାନେ ଅଧିକରଣଟା କଟିଗଲା, ଆଉ ରହିଲା ପିଲେ କିଏ ନା କରଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର, ଗଛରୁ ଫଳ ପଡ଼ିଲା। ଏଇଠି ପିଲେ ରୁ ଆସିଲା। ପିଲେ, କ'ଣ ଆସିଲା? ରୁ। ଫାଷ୍ଟ କଥା ମୋତେ କୁହ, ଏଇଟା କେଉଁ କାରକ? ଆନ୍ସର ହେଲା ପିଲେ ଅପାଦାନ କାରକ। କି କାରକ ପିଲେ? ଅପାଦାନ। କାହିଁକି ନା ଅପାଦାନ କାରକ ବାଛିବାର ପୁରା ସିମ୍ପଲ, ରୁ ଠାରୁ କି ନାହିଁ, ଆରାମସେ ଇଜିଲି ରୁ ଦେଖିବ, ଠାରୁ ଦେଖିବ, କ'ଣ ମାରିବ ପିଲେ? ଅପାଦାନ କାରକ। ବୁଝିପାରିଲେ ସମସ୍ତେ? ନେକ୍ସଟ, 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଷଷ୍ଠୀ ବିଭକ୍ତିର ଉଦାହରଣ କେଉଁଟି? ପିଲେ, ଷଷ୍ଠୀ ବିଭକ୍ତି କ'ଣ? ର ପିଲେ ଯେଉଁଠି ଅଛି, ଘରର ପିଲେ କ'ଣ? ଘରର। ଆଚ୍ଛା ପିଲେ, ଷଷ୍ଠୀ ବିଭକ୍ତି ମାନେ କ'ଣ କିରେ? କିଏ ଭାବୁଛ ଅଧିକରଣ କି? ଅଧିକରଣ ପିଲେ ଭୁଲ। ଆନ୍ସର ହେଲା ପିଲେ ସମ୍ବନ୍ଧ ପଦ। ଆନ୍ସର ପିଲେ କ'ଣ? ସମ୍ବନ୍ଧ ପଦ। ର ଅଛି, କର ଆସିବ, ହେଲା। ରଙ୍କର, ମାନଙ୍କର, ରଙ୍କର ଆଉ ମାନଙ୍କର ହେଲା। ତ ପିଲେ ମନେ ରଖିବ ପୁରା ଭଲସେ, ମୋର ଥିଓରି ସେସନ୍ଟିକୁ ଯାଇକି ଭଲସେ ଯାଇକି ବୁଝ ପିଲେ, ପୁରା ଭଲସେ ଡିଟେଲରେ ଟ୍ରିକ୍ସ ସହିତ ମୁଁ ତୁମକୁ କହିଛି, ପୁରା ଟ୍ରିକ୍ସ ସହିତ ମୁଁ ତୁମକୁ କହିଛି, ହେଲା। ନେକ୍ସଟ, 4 ନମ୍ବର, ଶିକ୍ଷକ ଛାତ୍ରକୁ ପୁସ୍ତକ ଦେଲେ ପିଲେ କ'ଣ? ସମ୍ପ୍ରଦାନ। ପିଲେ କାହିଁକି ନା ସମ୍ପ୍ରଦାନ ମୁଁ ତୁମକୁ ବୁଝେଇଥିଲି, ପ୍ରଥମେ ତୁମେ ଦାନକୁ ଦେଖିବ। ସମ୍ପ୍ରଦାନ ପିଲେ କେତେବେଳେ ହୁଏ ନା କୁଙ୍କୁ ତ ଦେଖିବ, ମାନଙ୍କୁ ବି ତ ଦେଖିବ, କିନ୍ତୁ ସମ୍ପ୍ରଦାନ ସେତେବେଳେ ବସିବ ଯେତେବେଳେ ଗୋଟେ ଜିନିଷକୁ ତୁମେ ସମ୍ପୂର୍ଣ୍ଣ ଅର୍ପଣ କରିଦେଇଦେବ ବା ସମ୍ପୂର୍ଣ୍ଣ ଦାନ ଦେଇଦେବ, ଫେରି ପାଇବାର ଆଉ ଆଶା ରଖିନଥିବ, ଆଉ ଫେରି ପାଇବାର ଆଶା ନଥିବ, ତ ପିଲେ ଜାଣିବ ସେଇଟା ପିଲେ କି କାରକ? ସମ୍ପ୍ରଦାନ କାରକ। ବୁଝିପାରିଲେ ସମସ୍ତେ? ନେକ୍ସଟ, ସପ୍ତମୀ ବିଭକ୍ତିର ମୂଳ ଅର୍ଥ କ'ଣ? କିଏ ମୋତେ କହିପାରିବ ସପ୍ତମୀ ବିଭକ୍ତିର ମୂଳ ଅର୍ଥ କ'ଣ? ସ୍ଥାନ, ନହେଲେ ପିଲେ ବିଷୟ, ନହେଲେ ପିଲେ କ'ଣ ହବ କିରେ? ସମୟ। ହେଲା, ସ୍ଥାନ, ବିଷୟ ଆଉ ସମୟ। କ'ଣ ଅଛି? ସ୍ଥାନ। ସପ୍ତମୀ ବିଭକ୍ତି କିଏ ପିଲେ? ସପ୍ତମୀ ବିଭକ୍ତି ଅଧିକରଣ କାରକରେ ଲାଗେ। ହେଲା, ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ, 6 ନମ୍ବର, ମୋହନଙ୍କର ବହି, ଏଠାରେ ମୋହନଙ୍କର କେଉଁ କାରକ? କେଉଁ କାରକ ପିଲେ? ସମ୍ବନ୍ଧ କାରକ ତ ନୁହେଁ, ଏଇଟା ହେଲା ପିଲେ ସମ୍ବନ୍ଧ ପଦ ବୋଲି କୁହାଯାଏ। ପିଲେ ସମ୍ବନ୍ଧ ପଦ ପୁରା ମୁଁ ଲାଷ୍ଟରେ ୟା ପୂର୍ବ ଥିଓରି କ୍ଲାସଟା ଦେଖିବ, ମୁଁ କହିଥିଲି ବହି ତ ବିଶେଷ୍ୟ, କିନ୍ତୁ ଏଠାରେ ବହି ଗୋଟେ କାହାର ନା କାହାର ନା ଦେଇଥିବ ନା। ତ ପିଲେ ମୋହନଙ୍କର ବହି, ଯେତେବେଳେ ବିଶେଷ୍ୟ ଦୁଇଟି ମଧ୍ୟରେ, ବିଶେଷ୍ୟ ଦୁଇଟି ମଧ୍ୟରେ ହେଲା କ'ଣ ହେଇଥିବ ନା କିଛି ରିଲେସନ୍ ଥିବ, ସମ୍ପର୍କ ଥିବ, ଜାଣିବ ଯେ ସେଇଟା ହେଇଯିବ ସମ୍ବନ୍ଧ ପଦ। ସେଇଟା ପିଲେ କ'ଣ ହେଇଯିବ? ସମ୍ବନ୍ଧ ପଦ। ଠିକ୍ ଅଛି। ମୁଁ କହିବି କ'ଣ ନା ହରିର ସାଇକେଲ, ହରିର ସାଇକେଲ, ସାଇକେଲ ତ ସାଇକେଲ, କାହାର ସାଇକେଲ? ହରିର ସାଇକେଲ। ହେଲା, ବୁଝିପାରୁଛ କି ନାହିଁ? ସୀତାର କଲମ, କଲମ ତ କଲମ ବିଶେଷ୍ୟ, କିନ୍ତୁ ସେ ବିଶେଷ୍ୟଟା ପୁଣି କାହାର ନା ଆଉ ଗୋଟେ ବିଶେଷ୍ୟ ଯେଉଁଟା ହେଲା ସୀତାର ବା କର୍ତ୍ତାର। ବୁଝିପାରିଲେ ସମସ୍ତେ? ସେଇଟା ସମ୍ବନ୍ଧ ପଦ। ନେକ୍ସଟ 7 ନମ୍ବରକୁ ଯିବା। କ'ଣ କୋଶ୍ଚିନ୍ ନା ଦ୍ୱାରା କେଉଁ କାରକ? କରଣ। ଦ୍ୱାରା କେଉଁ କାରକ ପିଲେ? କରଣ। କହିଦେଇଥିଲି ମୁଁ, ଦ୍ୱାରା ବି ଲାଗିପାରିବ କରଣରେ, ବୁଝିପାରୁଛ ନା ନାହିଁ? ନିମିତ୍ତ ଲାଗିପାରିବ, ବୁଝିପାରୁଛ ନା ନାହିଁ କରଣ କାରକରେ? ଆଉ ଆମର ସେଠାରେ ସ୍ଥାନ ଆଉ ସମୟ ଆଉ ପିଲେ କ'ଣ ନା ବିଷୟର କୌଣସି ଧ୍ୟାନ ଦିଆଯାଇ ନଥିବ। କରଣ କାରକରେ ଧ୍ୟାନ ଦିଆଯିବନି। ଧ୍ୟାନ ଦିଆଯିବ ପିଲେ କେଉଁଥିରେ ନା ଅଧିକରଣ। ପିଲେ 100 ଥର କରଣ ଅଧିକରଣ ଭିତରେ ମୁଁ ତୁମକୁ ଡିଫରେନ୍ସ କହୁଛି, ବୁଝିପାରିଲ ନା ବୁଝିପାରିଲନି? ହେଲା, ନେକ୍ସଟ। ତାପରେ ସେ ଭୟରେ କମ୍ପିଲା, ଭୟରେ କେଉଁ ଅର୍ଥରେ? ଭୟଟା କେଉଁ ଅର୍ଥରେ ପିଲେ ମୋତେ କୁହ? ଭୟଟା ପିଲେ ନିମିତ୍ତ ଅର୍ଥରେ। ଭୟଟା ମନେ ରଖିବ କି ଅର୍ଥରେ ପିଲେ? ନିମିତ୍ତ ଅର୍ଥରେ। ବୁଝିପାରିଲ ପିଲେ? ଏଇଟା ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଅପାଦାନ କାରକର ଉଦାହରଣ କେଉଁଟା କୁହ? ଅପାଦାନ ବାଛିବା ପିଲେ ବହୁତ ଇଜି ପିଲେ, ବୁଝିପାରିଲ? ଗାଁରୁ ଅପସନ୍ ପିଲେ କ'ଣ? ଗାଁରୁ ହେଲା। ତ ପିଲେ ଇଜି, ବହୁତ ଇଜି। ଅପାଦାନ ରୁ, ଠାରୁ, ମାନଙ୍କ ଠାରୁ। ଓକେ, ବୁଝିପାରୁଛ କି ନାହିଁ? ବିଭକ୍ତି ଲାଗିଲେ ଜାଣିବ ଅପାଦାନ। ନେକ୍ସଟ, କେଉଁ କାରକ ସହ ପାଇଁ ବ୍ୟବହୃତ ହୁଏ? ସମ୍ପ୍ରଦାନ। ପିଲେ କ'ଣ? ସମ୍ପ୍ରଦାନ। ବୁଝିପାରିଲ? ଏକ୍ଜାମ୍ପଲ୍ କ'ଣ ନା ଉଦ୍ଦେଶ୍ୟ ଥିବ, ଲାଭାର୍ଥୀ ଥିବ, ଦେଶ ପାଇଁ କାମ କର। ଗୋଟେ ଏକ୍ଜାମ୍ପଲ୍ ପିଲେ ମୁଁ ଦେଇଦେଲି ତୁମକୁ ନା ଦେଶ ପାଇଁ କାମ କର। ତ ପିଲେ ପାଇଁ ଏଇଠି ଯେତେବେଳେ ପାଇଁ ମାନେ ଏଇଠି ତୁମେ ଦେଶକୁ ଆଗରେ ରଖୁଛ ତମର, ତ ପିଲେ ଏଇଠି ସମ୍ପ୍ରଦାନ ମନେ ରଖିବ। ସେଠି କ'ଣ ଲଗେଇବ? ସମ୍ପ୍ରଦାନ। ଠିକ୍ ଅଛି। ପିଲାମାନଙ୍କ ପାଇଁ ପୁସ୍ତକ କିଣ, ପିଲାମାନଙ୍କ ପାଇଁ ପୁସ୍ତକ କିଣ, ପାଇଁ କ'ଣ ହେଇଯିବ ପିଲେ? ସମ୍ପ୍ରଦାନ। ମନେ ରଖିବ, ମନେ ରଖିବ କି ନାହିଁ ପିଲେ? ବହୁତ ଭଲ କୋଶ୍ଚିନ୍ ଗୁଡ଼ା କରୁଛି ମୁଁ ତୁମକୁ। ଭାରତର ରାଜଧାନୀ ନୂଆଦିଲ୍ଲୀ, ଏଇଟା ମୁଁ ଲେଖିବାକୁ ଭୁଲିଗଲି। ଭାରତର ରାଜଧାନୀ ନୂଆଦିଲ୍ଲୀ। ଭାରତର କେଉଁ କାରକ? କେଉଁ କାରକ ପିଲେ? ରାଜଧାନୀ ନୂଆଦିଲ୍ଲୀ। ତ ପିଲେ ଏଠାରେ ସମ୍ବନ୍ଧ ହେବ। କ'ଣ ହେବ? ସମ୍ବନ୍ଧ ନା ଭାରତର ସମ୍ବନ୍ଧ ବା ରାଜଧାନୀର ସମ୍ବନ୍ଧ ନୂଆଦିଲ୍ଲୀ ସହିତ ଅଛି। ତ ପିଲେ ଏଇଟା ହେବ କି କାରକ? ସମ୍ବନ୍ଧ କାରକ। ମନେ ରଖିବ ଏଇଗୁଡ଼ା। ଏଇଗୁଡ଼ା ଯଦି ତୁମେ ନ ମନେ ରଖିବ ତାହେଲେ ଅସୁବିଧା ହେଇଯିବ। ନେକ୍ସଟ, କର୍ମକାରକର ବିଭକ୍ତି କେଉଁଠି? କେଉଁଟି? ତ ପିଲେ ଦ୍ୱିତୀୟା। ବହୁତ ସହଜ ପିଲେ। କ'ଣ କିରେ ପିଲେ? ଦ୍ୱିତୀୟା ହେଲା। ତ ମନେ ରଖିବ କି ନାହିଁ? ବାସ୍। ରାମ ବହିକୁ ପଢ଼ୁଛି, ହଁ କି ନାହିଁ? ରାମ ସୀତାକୁ କଲମ ଦେଉଛି, ଏଇଗୁଡ଼ା ସବୁ। ନେକ୍ସଟ 13 ନମ୍ବର, ରାଜା ସିଂହାସନରେ ବସିଲେ। ସିଂହାସନରେ କେଉଁ କାରକ ପିଲେ? ସିଂହାସନରେ ହେଲା ଅଧିକରଣ କାରକ। ସ୍ଥାନ କି ନାହିଁ ଏଇଟା? ଏଇଟା ଗୋଟେ ସ୍ଥାନ କି ନାହିଁ? ତାପରେ ସେଇଠି କ'ଣ ଲାଗିଛି? ରେ ଲାଗିଛି। ହେଲା, ସ୍ଥାନକୁ ବୁଝାଉଛି ରେ, ଠାରେ। ବୁଝିପାରିଲ? ମୁଁ ଟ୍ରିକ୍ସ କହିଛି, ପୁରା ଭଲସେ ପଢ଼ିବ, ସଦାବେଳେ କରଣ ଭାବିବନି। ନେକ୍ସଟକୁ ଯିବା ଚାଲ। ଷଷ୍ଠୀ ବିଭକ୍ତି କେଉଁ କାରକକୁ ସୂଚାଏ? ଷଷ୍ଠୀ ଷଷ୍ଠୀ କାରକ ଷଷ୍ଠୀରେ ଥାଏ ପିଲେ ସମ୍ବନ୍ଧ ପଦ, ସପ୍ତମୀରେ ଅଧିକରଣ ଥାଏ କି ନାହିଁ? ନେକ୍ସଟକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କରଣ କାରକ? ବଢ଼ିଆ। ଖଡ଼ଗର ଭୁଲ, ଖଡ଼ଗକୁ ଭୁଲ, ଖଡ଼ଗରୁ ଭୁଲ, ଖଡ଼ଗରେ ଠିକ୍ କି ନାହିଁ? ନେକ୍ସଟ, ପିଲାମାନେ ବିଦ୍ୟାଳୟକୁ ଗଲେ। ତ ପିଲେ ଏଠି କ'ଣ ହେବ, କେଉଁ ଅର୍ଥ ନା ଗନ୍ତବ୍ୟ ଅର୍ଥ ହେଲା। ତ ମନେ ରଖିବ, କୁ ଦେଖିକି ସଦାବେଳେ କର୍ମ ମାରିବନି ହେଲା। ଏଇଟା ପିଲେ ଗନ୍ତବ୍ୟ ଅର୍ଥରେ ଅଛି ହେଲା। ତ ପିଲେ ପ୍ରସଙ୍ଗ ତମେ ବୁଝିବ କେଉଁ ଅର୍ଥରେ, ତାପରେ ଜାଣିବ ଏଇଟା କି କାରକ ହେବ ବୋଲି ହେଲା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସପ୍ତମୀ ବିଭକ୍ତି? ରେ କାହିଁକି ଶୁଣ, ପ୍ରଥମ କଥା ତମେ ରେ ଦେଖିଲ, ମୁଁ କହିଛି ରେ ଦେଖିବ ମାନେ ଆଗ ଦେଖିବ ସେଇଟା ଅପସନ୍କୁ ଦୁଇଟା ରଖିବ, ଗୋଟେ ହେଲା କରଣ ଆଉ ଗୋଟେ ଅଧିକରଣ। ଏବେ ଚୁଜ୍ କରିବ ଏଇ ଦୁଇଟା ଭିତରୁ ରେ ଦେଖି ସାରିଲା ପରେ, ଠିକ୍ ଅଛି। ତ ପିଲେ ଅଧିକରଣ ସେତେବେଳେ ହେବ, କହିଦେଇଛି ସ୍ଥାନ ବିଷୟ ସମୟ, ଏଇଟା ହେଲା ସ୍ଥାନ ଘରରେ, ସାଙ୍ଗେ ସାଙ୍ଗେ ମାରିଦେବ ଅଧିକରଣ, ଠିକ୍ ଅଛି। ଯିବା ଏବେ ନେକ୍ସଟ, କେଉଁ କାରକ ବିଚ୍ଛେଦକୁ ସୂଚାଏ? ବଢ଼ିଆ କୋଶ୍ଚିନ୍ ପିଲେ, ଅପାଦାନ କାରକ। ଅପାଦାନ କାରକ ବିଚ୍ଛେଦକୁ ସୂଚାଏ। ଘରୁ ଅଲଗା ହେଲା କି ଗଛରୁ ପତ୍ର ପଡ଼ିଲା, ହଁ କି ନାହିଁ ପିଲେ? ହଁ, କରିପାରିବ କି ନାହିଁ? ଗଛରୁ, ଘରରୁ, ଭୟରୁ, ଭୟରୁ ମୁଁ ଡରିଲି, ଗଛରୁ ପତ୍ରଟି ଅଲଗା ହେଲା, ହେଲା। ନେକ୍ସଟ କୋଶ୍ଚିନ୍ ଆମେ ଯିବା, କ'ଣ ଦେଇଛି ନା ସତ୍ୟ ପାଇଁ ସଂଗ୍ରାମ। ଆଚ୍ଛା, ଏଇଟା କେଉଁ କାରକ? ସମ୍ପ୍ରଦାନ। କାହିଁକି ପିଲେ? ପାଇଁ ପାଇଁ ବସିଲା, ନିମିତ୍ତ ବସିଲା ମାନେ ମୁଁ କହିଥିଲି ସମ୍ପ୍ରଦାନ କାରକ କ'ଣ ଖାଲି ଦାନ ଅର୍ଥରେ କି ଅର୍ପଣ କରିଦେଇଥିବ ଆଉ ସେଇଟା ଫେରି ପାଇବାକୁ ଆଶା ନଥିବ, କେବଳ କ'ଣ ସେଇଟା? ମୁଁ କହିଥିଲି ଯେ ସେଇଟା କେବଳ ସମ୍ପ୍ରଦାନ ହେବ। ହଁ ହେବ, କିନ୍ତୁ ତାପରେ ବି ମୁଁ ତୁମକୁ ପାଇଁ କହିଛି, ପାଇଁ ଦେଖିବ ମାନେ ପିଲେ ସେଇଟା କ'ଣ ମାରିବ? ସମ୍ପ୍ରଦାନ। ଠିକ୍ ଅଛି, ହଁ କି ନାହିଁ ପିଲେ? ଆଚ୍ଛା, ତାପରେ ଉଦ୍ଦେଶ୍ୟ ଅର୍ଥରେ ବି ଯିବ ସମ୍ପ୍ରଦାନ। ଦେଶ ପାଇଁ କାମ କର, ଦେଶ ପାଇଁ କର୍ମ କର। ମୋ କଥା ବୁଝ ଆଉ ଭଲସେ ପ୍ରାକ୍ଟିସ୍ କର, ଓକେ। ନିମିତ୍ତ ହେବ। ନେକ୍ସଟ 20 ନମ୍ବର, ପ୍ରଥମା ବିଭକ୍ତି କେଉଁ କାରକକୁ କର୍ତ୍ତା? ଆଉ କିଛି ଦେଖନି, ହେଲା। ନେକ୍ସଟ କ'ଣ ନା ପିଲେ 21 ନମ୍ବର କୋଶ୍ଚିନ୍, ଗୁରୁଙ୍କ ଠାରୁ ଶିକ୍ଷା ପାଇଲି। ଠାରୁ ସବୁଠାରୁ ଇଜି, ଅପାଦାନ କାରକ ବାଛିବା ସବୁଠାରୁ ପିଲେ ଇଜି, ମନେ ରଖ, ହେଲା। ବିଚ୍ଛେଦକୁ ସୂଚାଏ, ଉତ୍ସକୁ ଗୋଟେ ସୂଚାଏ। ଗୁରୁଙ୍କ ଠାରୁ, ଗୁରୁ ଜଣେ କ'ଣ ମାନେ କ'ଣ ଶିକ୍ଷାର ଉତ୍ସ ଜଣେ, ଶିକ୍ଷାର ଉତ୍ସ ପିଲେ ବିଚ୍ଛେଦ ଅର୍ଥରେ ଅପାଦାନ ହେଇପାରିବ, କିନ୍ତୁ ଏଇଟା ଆସିବ ଆମ ଉତ୍ସ, ଶିକ୍ଷାର ଉତ୍ସ ଗୁରୁ, ବୁଝିପାରିଲ? ହେଲା। ତା ବାଦ ଠାରୁ ଅଛି, ରୁ ଠାରୁ, ମାନଙ୍କ ଠାରୁ, ହେଲା। ନେକ୍ସଟ 22, ଭଗବାନଙ୍କୁ ପ୍ରାର୍ଥନା କର। କୁଙ୍କୁ ମାନଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କର, କ'ଣ ହେବ ପିଲେ? ଅପସନ୍ ମୋତେ କୁହ। କର୍ମ। କି କାରକ ହେବ ପିଲେ? କର୍ମ। ନା ବୁଝିପାରୁନ? ହେଲା, ତ ପିଲେ ମନେ ରଖିବ। 23 ନମ୍ବର କ'ଣ ହେବ? କେଉଁ ବିଭକ୍ତି କରଣ କାରକକୁ ସୂଚାଏ? କୁହ, ଇଜି ନା ନାହିଁ? ତୃତୀୟା। କି ବିଭକ୍ତି? ତୃତୀୟା ବିଭକ୍ତି। ନେକ୍ସଟକୁ ଯିବା 24, ସମୟରେ କାମ କର। 24 ନମ୍ବର କ'ଣ ହେବ? ଅପସନ୍ ଏ ଅଧିକରଣ। ରେ ତ ଦେଖିଲ, ପୁଣି ସମୟ ବି ଅଛି। କରଣ ଅଧିକରଣ ଭିତରୁ ଦୁଇଟା ଭିତରୁ ଗୋଟେ ବାଛିବ। କେତେବେଳେ ବାଛିବ ମୁଁ ବହୁତ ଥର କହିଲିଣି, ଅଧିକରଣ ହେଲା। ନେକ୍ସଟ 25, ଚତୁର୍ଥୀ ବିଭକ୍ତି କେଉଁ କାରକ ସହ ସମ୍ବନ୍ଧିତ? ଚତୁର୍ଥୀ ପିଲେ କିଏ? ସମ୍ପ୍ରଦାନ। ଠିକ୍ ଅଛି, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ। କିଏ ଏକ୍ଜାମ୍ପଲ୍ ମୋତେ ଦେଇପାରିବ? ଶିଶୁକୁ ଭାତ ଦିଅ, ହେଲା। ଶିଶୁକୁ ଭାତ ଦିଅ। ତ ତାକୁ ଭାତ ଦେଇ ସାରିକି ତାକୁ ତାଠୁ ପୁଣି ଆଶା ରଖିବ କି ଆଉ ଭାତଟା ପାଇଯିବ ବୋଲି ତମେ? ଏଇଟା ତମେ ଅର୍ପଣ କଲ ବା ତାକୁ ଦରକାର ଥିଲା ତାକୁ ଦେଇଦେଲ, ସମ୍ପ୍ରଦାନ। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ, ନଦୀରେ ଡଙ୍ଗା ଚାଲୁଛି ରେ, ସ୍ଥାନ ସମୟ ବିଷୟ କ'ଣ ହେବ? ସ୍ଥାନ ସମୟ ବିଷୟ ଅଧିକରଣ। ଠିକ୍ ଅଛି, ବୁଝିପାରିଲ? ପୁଣି ରେ ବି ଦେଖୁଛ। ନେକ୍ସଟ, ପଞ୍ଚମୀ ବିଭକ୍ତି କେଉଁ କାରକକୁ ସୂଚାଏ? ଅପାଦାନ। ଠିକ୍ ଅଛି, ବାଛିବା ବି ବହୁତ ସହଜ। ନେକ୍ସଟ, କଲମ ଦ୍ୱାରା କ'ଣ ହବ କିରେ? କଲମ ଦ୍ୱାରା କରଣ କାରକ, ଦ୍ୱାରା ନିମିତ୍ତ ପାଇଁ। ବୁଝିପାରିଲ? ଦେଖିବ ମାନେ ପିଲେ ତାକୁ କ'ଣ ମାରିବ? କରଣ କାରକ। ନେକ୍ସଟ, ରାଜାଙ୍କର ରଙ୍କର ମାନଙ୍କର କ'ଣ ହବ? ଇଜି କି ନାହିଁ? ସମ୍ବନ୍ଧ ପଦ। କାହିଁକି? କାରଣ ସେନା, କାହାର ସେନା? ଏଠି ଅଛି ସେନା, ସେନା ହେଇଯିବ ଗୋଟେ ବିଶେଷ୍ୟ, କିନ୍ତୁ ସେ ସେନାର ଅଧିକ କାମ କାହାର? ରାଜାଙ୍କର, ରାଜାଙ୍କର ସେନା। ତ ଏଇଠି ଜାଣିଯିବ ଯେ ଯେତେବେଳେ ବିଶେଷ୍ୟ ବିଶେଷ୍ୟ ଭିତରେ ବା କର୍ତ୍ତା ବିଶେଷ୍ୟ ଭିତରେ କିଛି ସମ୍ପର୍କ ଥିବ, ସେଇଟା ହେଇଯିବ ସମ୍ବନ୍ଧ ପଦ। ବୁଝିପାରିଲ ସମସ୍ତେ? ଲାଷ୍ଟ କୋଶ୍ଚିନ୍। ତ ପିଲେ, ଲାଷ୍ଟ କୋଶ୍ଚିନ୍ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି କାରକ ବିଭକ୍ତିର ସଠିକ୍ ଯୁଗ୍ମ? କର୍ତ୍ତା ପ୍ରଥମା, କରଣ ପ୍ରଥମା, ଅପାଦାନ ଷଷ୍ଠୀ, ସମ୍ବନ୍ଧରେ ସପ୍ତମୀ। କେଉଁଟା ସଠିକ୍ ଯୁଗ୍ମ? ଅପସନ୍ ଏ, କର୍ତ୍ତା ପ୍ରଥମା ବିଭକ୍ତି। ବୁଝିପାରୁଛ ନା ବୁଝିପାରୁନ? ହଁ, କାରଣ କରଣଟା ହେଇଯିବ ତୃତୀୟା, ଅପାଦାନ ହେଇଯିବ ପିଲେ କ'ଣ? ଚତୁର୍ଥୀ। ଚତୁର୍ଥୀ ନୁହଁ, ଅପାଦାନଟା ପିଲେ କ'ଣ ହେଇଯିବ? ପଞ୍ଚମୀ। ଅପାଦାନ ହେଇଯିବ ପିଲେ କ'ଣ? ପଞ୍ଚମୀ। କରଣ ତୃତୀୟା, କର୍ତ୍ତା ପ୍ରଥମା, ସମ୍ବନ୍ଧ ଏଇଟା ଷଷ୍ଠୀ। ବୁଝିପାରୁଛ ନା ବୁଝିପାରୁନ? ହେଲା, ମନେ ରଖିବ, ସବୁ ଭୁଲ ଅଛି। ଏଇଟା କେଉଁଟା ଠିକ୍ ଅଛି? କର୍ତ୍ତାରେ ପ୍ରଥମା। ଠିକ୍ ଅଛି। ତ ପିଲେ, ଏଥିସହିତ ଆମର 30ଟା MCQ ମୁଁ ତୁମର ପୁରା ଭଲସେ ବୁଝେଇକି ସାରିଛି। ହେଲା, ତ ପିଲେ, ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ବି ମୁଁ କିଛି ଭୁଲ ତୁମକୁ କହିଲି କି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ହେଲା, ତ ପିଲେ, ମୁଁ ଟ୍ରାଏ କରିବି 100% ତୁମକୁ ଆହୁରି ଭଲସେ ବୁଝେଇବାକୁ। ତ ପିଲେ, ତୁମର କାମ ହେଲା କମ୍ପିଟେଟିଭ୍ we ଚ୍ୟାନେଲକୁ ବହୁତ ମାତ୍ରାରେ ପିଲେ ସବସ୍କ୍ରାଇବ୍ କର। ତ ପିଲେ, ଆଉ କିଛି ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ହେଲା, ଆମେ ଆମର ପ୍ରଥମ ମାଇଲଷ୍ଟୋନ୍ 1000 କେକୁ କମ୍ପ୍ଲିଟ୍ କରିବୁ। ଆଉ ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଭଲସେ ପଢ଼ୁଥାଅ ଅପକମିଂ ଏକ୍ଜାମ୍ ପାଇଁ। ତ ପିଲେ, ଜୟ ଜଗନ୍ନାଥ।